ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନୂତନ ଭାବରେ ଖୋଲାଯାଇଥିବା ଏମ୍ବିଏ ଏବଂ କମ୍ପ୍ୟୁଟର ସାଇନ୍ସ ବିଭାଗର ଉଦ୍ଘାଟନୀ ଉତ୍ସବ ଆଜି ବାଣିଜ୍ୟ ବିଭାଗର ନୂତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କଲେଜର ନିର୍ଦ୍ଦେଶକ ଶରତ କୁମାର ମିଶ୍ର ମୁଖ୍ୟ ଅତିଥି, ବିଶିଷ୍ଟ ଶିଳ୍ପପତି ତଥା ହରି ଉଦ୍ୟୋଗର ନିର୍ଦ୍ଦେଶକ ସଂଗ୍ରାମ ଦାସ ସମ୍ମାନିତ ଅତିଥି ଏବଂ ଡକ୍ଟର ପଦ୍ମଲତା ରାଉତରାୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଗରିବ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ସୁବିଧା ପାଇପାରିବେ ବୋଲି କହିଥିଲେ। ବାଣିଜ୍ୟ ବିଭାଗର ମୁଖ୍ୟ ତଥା ଏମ୍ବିଏ ବିଭାଗର ସଂଯୋଜକ ଡକ୍ଟର ଅଭିଜିତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷଠାରୁ ଫକୀରମୋହନ ମହାବିଦ୍ୟାଳୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏମ୍ବିଏ ଏବଂ ଏମ୍ଏସ୍ସି ପାଠ୍ୟକ୍ରମ ପିପିପି ମୋଡ଼ରେ ଖୋଲାଯାଇ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ ବୋଲି ସଂଯୋଜକ କହିଛନ୍ତି।
ନାଇଁ, ଆମର ଯେତିକି କୋର୍ସ ଆପଣ ଦେଖିବେ, ଯଦି କମ୍ପାରେଟିଭ୍ କୋର୍ସ ଦେଖିବେ, ମାର୍କେଟ କୋର୍ସର ମଧ୍ୟ କୋର୍ସ ଫିଜ୍ ରହିଛି, ତାଠୁ ବହୁତ ଲୋଏଷ୍ଟ ରହିଛି ଆମର କୋର୍ସ ଫିଜ୍। ଆମେ ଯେତିକି ନମିନାଲ ଫିଜ୍ର ମ୍ୟାକ୍ସିମମ୍ 40,000 ପର୍ ଏନମ୍ର କରାହେଉଛି, ଯେତିକି ଆପଣ ମାର୍କେଟରେ ଦେଖିବେ 70-80 thousand per annum କି କେଉଁଠି 1 lakh, 2 lakhs per annum ବି ଅଛି, depending upon the educational institution। କିନ୍ତୁ ଆମର ଏଇଟା ବହୁତ nominal price, that is fixed by the government also।
ଆଜିଠାରୁ ଫକୀରମୋହନ ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏମ୍ବିଏ ପାଠ୍ୟକ୍ରମ ପିପିପି ମୋଡ଼ରେ, ମାନେ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ମୋଡ଼ରେ ସରକାରଙ୍କର ଅନୁମୋଦନ କ୍ରମେ ଆଜିଠାରୁ ଏହି ପାଠ୍ୟକ୍ରମ ଯେ ଆରମ୍ଭ ହେବାକୁ ଯାଉଛି, ତାହାର ଆଜି ଉନ୍ମୋଚନ ଦିବସ। ଏବଂ ଏଇ ମାନେ ଇଏର ଉପଲକ୍ଷେ ମୁଁ ଆମର ସମସ୍ତ ଛାତ୍ରଛାତ୍ରୀ
କେତେ ପିଲା ଏଥିରେ ନାମ ଲେଖିପାରିବେ ଏବଂ କୋଉଠି, ଓଡ଼ିଶା ନା ଓଡ଼ିଶା ବାହାରୁ ନା କେମିତି କ'ଣ ହେବ?
ଯେ ଏଥିରେ ଯେ ଓଡ଼ିଶା, ଓଡ଼ିଶା ବାହାରର ପିଲାମାନେ ବି ନାମ ଲେଖାଇ ପାରିବେ। ଆମର ବର୍ତ୍ତମାନ ସୁଦ୍ଧା ସରକାର ଏମ୍ବିଏରେ 96 ସିଟ୍ସ ଏବଂ ଆପଣଙ୍କର ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ 64 ସିଟ୍ସ ପାଇଁ ଆମକୁ ରେକମେଣ୍ଡ କରିଛନ୍ତି। ଆଉ ଏବେ ସୁଦ୍ଧା ଆମେ ଏମ୍ବିଏରେ 82 ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ଦେଇସାରିଲୁଣି। ଯେହେତୁ ଟିକେ ବିଳମ୍ବରେ ଆରମ୍ଭ ହେଇଛି, ତେଣୁ ଆଉ ମାନେ ନେକ୍ସଟ ଇୟର୍ ଠାରୁ ବୋଧହୁଏ ଆମର ସମସ୍ତ ମାନେ ପୁରା ସିଟ୍ ଫିଲ୍ଅପ୍ ହେଇଯିବ। ମୁଁ ଭାବୁଛି ଏଇ ଏମ୍ବିଏ ପାଠ୍ୟକ୍ରମ ଦ୍ୱାରା ଅଳ୍ପ ପଇସାରେ, ସରକାରଙ୍କର ମାନେ ଯାହା ସ୍ୱୀକୃତିପ୍ରାପ୍ତ ଇଏରେ ଅଳ୍ପ ପଇସାରେ ପିଲାମାନେ ବହୁତ ଉପକୃତ ହେଇପାରିବେ। ଏଇ ପାଠକୁ ଯଦି ବାହାରେ ପଢ଼ନ୍ତି ପିଲାମାନେ 8 ଲକ୍ଷ, 10 ଲକ୍ଷ, କେଉଁଠି 15 ଲକ୍ଷ, 20 ଲକ୍ଷ ଦେଉଛନ୍ତି। କିନ୍ତୁ ଆମେ ଏଠି ସରକାରୀ ଯେ ସଂସ୍ଥାରେ ଏତିକି ଆମେ 80,000 ଟଙ୍କାରେ ପିଲାମାନଙ୍କୁ ଯୋଗାଇ ପାରୁଛୁ। ସିଏ ପୁଣି ସୁଲଭ ଇଏରେ 20-20 ହଜାର କରିକି ଚାରିଟା ଇନଷ୍ଟଲମେଣ୍ଟରେ ବି ଦେଇକି ପିଲାମାନେ ଆଡ଼ମିସନ୍ ନେଇପାରୁଛନ୍ତି ଏବଂ ତାଦ୍ୱାରା ଗରିବ ପିଲାମାନେ ବି ବହୁତ ଭାବରେ ଉପକୃତ ହେବେ ଏବଂ ଏଇଟା ସରକାରଙ୍କର ଗୋଟେ ବହୁତ ଭଲ ଯୋଜନା।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।